କହିବୁ ଆମେ ମୁଖ୍ୟମନ୍ତ୍ରୀ ନ କହି କାହାକୁ କହିବୁ? ଥରେ ଆସିଥିଲୁ, ମିଡ଼ିଆ ବାଲାକୁ କହିନଥିଲୁ, ଅପେକ୍ଷା କରିଥିଲୁ ସାର୍ କ'ଣ ବୁଝିବେ, ପୋଲିସ ମାନେ ତ ଅଛନ୍ତି ନା। ପୋଲିସ ମାନେ ତ କାହିଁ ଏପର୍ଯ୍ୟନ୍ତ ଧରିଲେନି। ଆଉ କେତେ ଦିନ ମରିକି ତା ଶବ ବର୍ଷ ପୁରିଲା ପରେ ଧରିବେ ନା କ'ଣ କରିବେ, ମୁଁ ଜାଣିପାରୁନି। ଆମର ତ ପୁଅ ନାହିଁ, ଗୋଟେ ବୋଲି ପୁଅ, ଆମେ ତ ଖାଇବାକୁ ପାଇବୁନି, ଆମେ ତ ଖାଇବା ବିନା ମରିବୁ। ପୁଅ ତ ପୋଷୁଥିଲା ଆମକୁ, ସେ ପୁଅକୁ ଯଦି ନ ପାଇବୁ ଆମେ କ'ଣ ଖାଇ ବଞ୍ଚିବୁ? ମୁଖ୍ୟମନ୍ତ୍ରୀ କ'ଣ ଆମକୁ ସବୁଦିନ ଚାଉଳ ଦେଲେ କ'ଣ ଖାଇକି ସେଇଥିରେ ବଞ୍ଚିଯିବୁ?
ନା, ହଁ, ଶୁଣି ନାହାନ୍ତି। ଏଥରକ କହିଛନ୍ତି ମୁଖ୍ୟମନ୍ତ୍ରୀ, ହଁ ଆମେ ବୁଝିବେ ବୋଲି, କିନ୍ତୁ ପୋଲିସକୁ ଏଫଆଇଆର୍ ଦେଇ ଦୌଡ଼ି ଦୌଡ଼ି ଡେଲି ଆମେ ଟ୍ରାକ୍ ବସେଇଛୁ, ଏ କରୁଛୁ, ଦୌଡ଼ି ଦୌଡ଼ି କିଛି ନାହିଁ।
ଆସିଥିଲି, ମୋର ଗୋଟେ 25-26 ବର୍ଷର ପୁଅ, ସିଏ ଗୋଟେ ଅଜଣା ଅଶୁଣା ସ୍ତ୍ରୀ ଲୋକ, 50-55 ବର୍ଷର ସ୍ତ୍ରୀ ଲୋକ, ତାକୁ କ'ଣ ପ୍ରଲୋଭନ ଦେଖେଇକି ଗାଡ଼ି ଦେବି, ଘୋଡ଼ା ଦେବି, ଏଇଟା ଦେବି, ମୋଟର ସାଇକେଲ ଆମର ଥିଲା ଚୋରି ଯାଇଥିଲା ବୋଲି ତା ପାଲରେ ପଡ଼ି ଗୁଣିଗାରେଡ଼ି କରି ତାକୁ ବାହା ବି କହି ମାରିଛି କି ରଖିଛି କି ଚାଲାଣ କରିଛି, ଚାଲାଣ କରିବି ବୋଲି କହୁଥିଲା ପୁଅ ରାତିରେ। ସେ ମେଡ଼ିକାଲ ଯାଇଥିଲେ ବୋଲି ତାଙ୍କୁ କେମିତି ଫୋନ୍ରେ ସେ ତାର କଲା, ଆମେ ଆଉ ହେଇଥିବ କ'ଣ।
ଟିକେ ମୋତେ ଦିଅନ୍ତୁ।
ତାପରେ ଆମେ ଆଜିକି 6-7 ମାସ ହେଲା ଖୋଜିକି ତାକୁ ପାଉନୁ। ଥାନାରେ ମଞ୍ଚେଶ୍ୱର ଦେଇଥିଲୁ, ମଞ୍ଚେଶ୍ୱର ଥାନାରେ ସେ କିଛି କାହିଁ ବୁଝିଲେନି। ତାପରେ ତ ସମସ୍ତେ କହିଲେ ତୁମର ଶହୀଦନଗର ଥାନା, ଶହୀଦନଗର ଦିଅ। ଶହୀଦନଗର ନେଲା ପରେ 2 ମାସ 2.5 ମାସ ପରେ ପୋଲିସ ତା ଘରକୁ ଗଲେ, ଟ୍ରାକରେ ବାହାରିଲା ତେଣ୍ଡାକୁଡ଼ା। ତେଣ୍ଡାକୁଡ଼ା ଯାଇଥିଲେ, ସିଏ ନଥିଲା, ତା ସ୍ୱାମୀ ତା ପୁଅ ଥିଲେ। ସେ କାନ୍ଦି ବୋବେଇ କହିଲେ ବିଷ ଖାଇ ଆମେ ମରିବୁ, ମୋ ସ୍ତ୍ରୀ ନାହିଁ ଘରେ। ତାପରେ ଆମେ ଆସିଲୁ ପୋଲିସ ଗାଡ଼ି ସହ। ଆସିଲା ପରେ ସେ ସ୍ତ୍ରୀ ଲୋକ ଗାଁକୁ ଗଲା, ଗାଁକୁ ଯାଇକିରି ପୋଲିସ କି ଚକମା ଦେଖେଇ ଯିବି କହିକି 15 ଦିନ ଗାଁରେ ରହି ପୁଣି ଚକମା ଦେଖେଇ କୁଆଡ଼େ ଭୁବନେଶ୍ୱର ଗଲା, ତାକୁ ପୋଲିସ ଆଉ ଧରି ପାରୁନାହାନ୍ତି। ତାହେଲେ ଆମେ ଆମ ପୁଅଟାକୁ ପୁଣି ପାଇବୁ ନା ନାହିଁ, କେମିତି କ'ଣ କରିବୁ? ଥରେ ମୁଖ୍ୟମନ୍ତ୍ରୀକି ଦେଖା କରିଥିଲୁ, ସିଏ କିଛି ଶୁଣିଲେନି। ଏଥର ଆସିଥିଲୁ 3 ମାସ 2 ମାସ ତଳେ। ହଁ, ସେ ଛଡ଼େଇ ନେଇ କାଗଜ ତ ପେଲାପେଲି ଏଠି କରିଦେଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କର କମିଶନରକୁ ଦେବି କହି କମିଶନର ପୋଲିସ ନେଇ ଦେଲେ, ସେ କାହିଁ କିଛି କଲେନି। ଆଉ ଏବେ ମୁଖ୍ୟମନ୍ତ୍ରୀ କି ଡାଇରେକ୍ଟ କହିଲୁ, କହିଲେ ମୁଁ ମୋତେ ଦେଖା କରିଛ ମାନେ ତମ ପୁଅ ମିଳିବ। କେମିତି ମିଳିବ କ'ଣ କରିବ ସିଏ ଜାଣନ୍ତି। ପୋଲିସ ତ କାହିଁ 7 ମାସ ହେଲା ପୁଅର ପତ୍ତା ନାହିଁ। ପୁଅ ଆମକୁ ଛାଡ଼ି 5 ମିନିଟ୍ ରହିବା ଲୋକ ନୁହଁ। ଯେଉଁ ପୁଅ ଆମକୁ ଛାଡ଼ି ମିନିଟିଏ ରହିବନି, 7 ମାସ ହେଲା ପୁଅ କୁଆଡ଼େ ଯାଇଛି, କ'ଣ କରିଛି, ଦାଦନ କେଉଁଠି ଖଟେଇ ସେ ଚଳୁଛି, ମଦ ମାଂସ ଖାଇକି ବୁଲୁଛି କି କ'ଣ କରୁଛି, ଆମକୁ ଚକମା ଦେଖେଇକିରି କହୁଛି। ମାନେ ମୁଁ ଯା ତା ନାଁ ଡଲି, ତା ନାଁ ଭଲ ନାଁ ଗୀତାଞ୍ଜଳି କାହାଳି, ଆଉ ଡାକନ୍ତି ଡଲି। ତା ଘର ତେଣ୍ଡାକୁଡ଼ା, ତେଣ୍ଡାକୁଡ଼ା ତାରପୁର। ଆଉ ତା ସ୍ୱାମୀ ନାଁ କ'ଣ ରମାକାନ୍ତ କାହାଳି, ପୁଅ ନାଁ କ'ଣ ବିଶାଲ କାହାଳି ତା ନାଁ। କେଜାଣି ଭଗବାନ ଜାଣନ୍ତି। ମୁଖ୍ୟମନ୍ତ୍ରୀ ଯଦି ଶୁଣିବେ ଆମ କଥାଟା ତାହେଲେ ଟିକେ ଭଲ ହୁଅନ୍ତା। ନହେଲେ ତାଙ୍କର ବି ଏମିତି ଯଦି ଗୋଟେ ପୁଅ କାହାର ଘଟିବ, ସେ ମା ବାପା କ'ଣ କରିବେ? ଆମେ ଯାହା କରୁଛୁ, ଯେଉଁ ମା ବାପାଙ୍କର ଏମିତି ଘଟିବ ଗୋଟେ ବୋଲି ପୁଅ ଆମକୁ ତ ରୋଜଗାର କରି ପୋଷୁଥିଲା, ଆମେ ତ ଖାଇବାକୁ ପାଇବୁନି, ଆମେ ତ ଆତ୍ମହତ୍ୟା କରି କମିଶନର ଅଫିସ ଆଗରେ 7 ଦିନ ଭିତରେ ମୋ ପୁଅକୁ ନଦେଲେ ଆମେ 2 ଜଣ ସେଠି ଧାରଣାରେ ରହିବୁ, ଧାରଣାରେ ରହିକି ଆତ୍ମହତ୍ୟା କରି ପୋଡ଼ି ଜାଳି ମରିବୁ। ଏମିତି ତ ଖାଇବାକୁ ପାଇବୁନି, ମରିବୁ। ଦାୟୀ କିଏ ହେବ? କେହି ନ ଦେଲେ ମୁଖ୍ୟମନ୍ତ୍ରୀ ଦାୟୀ ହେବେ, ଆଉ କିଏ ଦାୟୀ ହେବେ? ଆମେ ଯଦି 7 ମାସ ହେଲା ପୁଅକୁ ପାଉନୁ, ରୋଜଗାର କରି ପୁଅ ପୋଷୁଥିଲା, ବୁଢ଼ା ବୁଢ଼ୀ କାଳେ ଖାଇବାକୁ ପାଇବୁନି, ଆମେ ଯଦି ମରିବୁ ତାହେଲେ ସେଇ ମୁଖ୍ୟମନ୍ତ୍ରୀ ଯାହା କରିବେ। ଆଉ ପୁଅ ଯଦି ପୋଲିସ ଥାଇକି ପୁଅକୁ ଧରି ପାରୁନାହାନ୍ତି ସେ ସ୍ତ୍ରୀ ଲୋକଟାକୁ, ଏମିତି ତ କ'ଣ କ୍ରିମିନାଲ କି କ'ଣ କ୍ରାଇମ୍ ସେ କରିଛି ମୋ ପୁଅକୁ, ତାହେଲେ ଆମେ ଜାଣିପାରୁନୁ ଏପର୍ଯ୍ୟନ୍ତ। ଫୋନ୍ ତାର ସୁଇଚ୍ ଅଫ୍, କେମିତି କ'ଣ ହେବ? ଏ କଥା କାହାକୁ କହିବୁ ଆମେ? ମୁଖ୍ୟମନ୍ତ୍ରୀ ନ କହି କାହାକୁ କହିବୁ? ଥରେ ଆସିଥିଲୁ, ମିଡ଼ିଆ ବାଲାକୁ କହିନଥିଲୁ, ଅପେକ୍ଷା କରିଥିଲୁ ସାର୍ କ'ଣ ବୁଝିବେ, ପୋଲିସ ମାନେ ତ ଅଛନ୍ତି ନା। ପୋଲିସ ମାନେ ତ କାହିଁ ଏପର୍ଯ୍ୟନ୍ତ ଧରିଲେନି। ଆଉ କେତେ ଦିନ ମରିକି ତା ଶବ ବର୍ଷ ପୁରିଲା ପରେ ଧରିବେ ନା କ'ଣ କରିବେ, ମୁଁ ଜାଣିପାରୁନି। ଆମର ତ ପୁଅ ନାହିଁ, ଗୋଟେ ବୋଲି ପୁଅ, ଆମେ ତ ଖାଇବାକୁ ପାଇବୁନି, ଆମେ ତ ଖାଇବା ବିନା ମରିବୁ। ପୁଅ ତ ପୋଷୁଥିଲା ଆମକୁ, ସେ ପୁଅକୁ ଯଦି ନ ପାଇବୁ ଆମେ କ'ଣ ଖାଇ ବଞ୍ଚିବୁ? ମୁଖ୍ୟମନ୍ତ୍ରୀ କ'ଣ ଆମକୁ ସବୁଦିନ ଚାଉଳ ଦେଲେ କ'ଣ ଖାଇକି ସେଇଥିରେ ବଞ୍ଚିଯିବୁ?
ପୁଅ ସାଙ୍ଗସାଥି ହାତରେ ପଡ଼ି ଇଏ ଯେଉଁ ଝିଅଟି, ଇଏ ଜଣେ ଦେହଜୀବୀ, ଆକୁ ସମ୍ବଲପୁର ନେଇଥିଲେ କିଛି ଦିନ ତଳେ। ତାପରେ ହଠାତ୍ ପୁଅ ମୁଁ ଘରେ ନାହିଁ, ଘର ତାଲା ଚାବି ଖୋଲି ସେ ଝିଅଟି ମୁଁ ଆସିଲେ ଦେଖିଲି, ହଁ ସେଇ ଲେଡ଼ି କି ଧରିକି ଘରକୁ ଆସିଛି। ତାପରେ ମୁଁ ପଚାରିଲି, ବାବୁ କାହିଁ ଏ ଝିଅକୁ ଆଣିଲୁ?
ହଁ, ରୁହ। କାହିଁକି ଆଇଲୁ ଏ ଲେଡ଼ିକି? ସେଠୁ ସେ ଲେଡ଼ିର ପତା ନେଲେ, ତା ସ୍ୱାମୀ ଅଛି ଜୀବିତ, ପୁଅ ଅଛି, ଝିଅ ଅଛି। ତାପରେ ସେ ଘରେ ଆମେ ବିରୋଧ କଲୁ, ଇଏ ଝିଅଟି ଭଲ ନୁହଁ ବୋଲି ଆମେ ବିରୋଧ କଲୁ। ତାକୁ ରାତିରେ ବାହାର କଲୁ। ପୁଅ କ'ଣ କଲା, ତା ସାଥିରେ ଯାଇ ମଞ୍ଚେଶ୍ୱର ପୁରୁଷୋତ୍ତମ ବସ୍ତିରେ ଘର ନେଲା। ଘର ନେଇକି ରହିଲା କିଛି ଦିନ। ଦିନକର 8 ତାରିଖ ସନ୍ଧ୍ୟା 5ଟାରେ ମୋଟ ଆସି ନା, ହଁ, ଶୁଣି ନାହାନ୍ତି। ଏଥରକ କହିଛନ୍ତି ମୁଖ୍ୟମନ୍ତ୍ରୀ, ହଁ, ଆମେ ବୁଝିବେ ବୋଲି, କିନ୍ତୁ ପୋଲିସକୁ ଏଫଆଇଆର୍ ଦେଇ ଦୌଡ଼ି ଦୌଡ଼ି ଡେଲି ଆମେ ଟ୍ରାକ୍ ବସେଇଛୁ, ଏ କରୁଛୁ, ଦୌଡ଼ି ଦୌଡ଼ି କିଛି ନାହିଁ, ହେଇପାରୁନାହିଁ। ବରଂ ତା ଘରକୁ ଯାଇଥିଲୁ, ଯାହା ପରିସ୍ଥିତି ଦେଖିଲୁ, ସିଏ ବିକି ନିଶ୍ଚିନ୍ତ କେଉଁଠି ତାକୁ ଚାଲାଣ କରିଛି, କାରଣ ତା ପରିବାର ଚଳିବେ। ଇଏ ଆର ରୋଜଗାର ଏଇଆ, ଏ କାମ କରିଛି। ଭଗବାନ ପତ୍ରରେ ଆମେ ଆଉ କ'ଣ କରିବୁ?